ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଫାଷ୍ଟ ତ କହି ରଖିବି, ଆଜି ନୂଆ ବର୍ଷର 4 ଦିନ ହେଇଗଲାଣି ନୂଆ ବର୍ଷ ହେବାର, ତ ମୁଁ କାହାକୁ ୱିଶ୍ କରିପାରିନି। ତ ସେଥିପାଇଁ ଆଜି ସମସ୍ତଙ୍କୁ କହିଦେଉଛି, Happy New Year all of you. ଏଇ ବର୍ଷଟି ଆପଣ ସମସ୍ତଙ୍କର ବହୁତ ହି ଭଲରେ କଟୁ। ଆଉ ଗଲା ବର୍ଷରେ ମୁଁ ଯେତିକି ବି ବ୍ଲଗ୍ ବନେଇଛି, ତା ଭିତରେ ବି ଯଦି ବି ଗଲା ବର୍ଷରେ ବି ମୁଁ ଯଦି କାହା ମନକୁ କିଛି କଷ୍ଟ ଦେଇଥାଏ, ଜାଣତରେ ହଉ ଅଜାଣତରେ ହଉ, ତ ସେଥିପାଇଁ ମୋତେ କ୍ଷମା କରିନେବେ। ତ ମୁଁ ଆଜି ବେଶୀ କିଛି ଭିଡ଼ିଓ ବନେଇବିନି, କାହିଁକି ନା ମୁଁ ତ ଦୀର୍ଘ 5-6 ମାସ ହେଲାଣି ବ୍ଲଗ୍ ବନେଇ ନଥିଲି। ତ ଏବେ ଯେବେ ମୁଁ ବନେଇଲି, 31 ଡିସେମ୍ବରରେ ବନେଇଲି, ତ ମୁଁ 1 ଜାନୁଆରୀରେ ଛାଡ଼ିଲି। କିନ୍ତୁ ସେ ଭିଡ଼ିଓଟି ଏଠି ଏତେ ନେଟୱାର୍କ ପ୍ରୋବ୍ଲେମ୍ ରହିଲା କି ଭିଡ଼ିଓଟି ଜମା ଗଲାନି। ମାନେ ରାତି 8ଟା ହେଇଗଲା, ଗଲାନି। ମୁଁ ସେଠୁ ଭିଡ଼ିଓଟାକୁ ଡିଲିଟ୍ କଲି। 2 ତାରିଖ ଦିନ ବି ଭିଡ଼ିଓଟିକୁ ଛାଡ଼ିଲି। 2 ତାରିଖ ଦିନ ପ୍ରାୟ 3ଟା 4ଟା ସୁଦ୍ଧା ସେ ଭିଡ଼ିଓଟି ଗଲା ପୁରା ସକାଳୁ। ସେଇଦିନ ମୁଁ ଦୁଇଥର ନେଟ୍ ପ୍ୟାକ୍ ବି ପକାଇ ଦେଇଥିଲି। ବହୁତ ପ୍ରୋବ୍ଲେମ୍ ରହୁଛି ଆଉ ଯେଉଁଥିପାଇଁ ମୁଁ ପୁରା ଉପରେ ରଖି, ଛାତ ଉପରେ ରଖିବାକୁ ପଡ଼ୁଛି ଫୋନ୍। ତାପରେ ବି ବହୁତ ଲେଟ୍ ହେଉଛି ଯିବା ପାଇଁ, ଯେଉଁଟାକି ମୁଁ ଆଉ 2-3 ଦିନ ହେଲାଣି ବ୍ଲଗ୍ ବି ବନେଇ ପାରିଲିନି। ତ ମୁଁ ଆଜି ଭାବିଲି କିଛିଟା କହିକି ନ୍ୟୁ ଇୟର୍ ୱିଶ୍ ସମସ୍ତଙ୍କୁ କରିବି ବୋଲି। ମୋ ପୁଅ ବି ଚାହୁଁଥିଲା ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିବ ବୋଲି। ତ ସେ ଏବେ ଶୋଇପଡ଼ିଛି। ତ ସେ ଶୋଇବାରୁ ମୁଁ ତାକୁ ଜଗିଛି ଏଇଠି ଘଣ୍ଟାଟେ ଉପରେ। ଏକୁଟିଆ ଛୋଟ ଛୁଆ ଯେହେତୁ ଛାଡ଼ିବିନି, ତ ସେଇ ଟାଇମ୍ରେ ମୁଁ ଟିକେ ବ୍ଲଗ୍ ବନେଇ ନେଉଛି। ତ ମୁଁ ଆଉ କ'ଣ ଏଠି ବ୍ଲଗ୍ ବନେଇବି, ମୁଁ ନିଜେ ବି ଜାଣିପାରୁନି। ହୁଏତ ବହୁତ ହି ବଡ଼ ଭିଡ଼ିଓଟି ଥିଲା, ସେଥିପାଇଁ ବି ଲେଟ୍ ହେଇଥାଇପାରେ। ମୁଁ ଏବେ ଯାହା ବି ବନେଇବି, ଛୋଟ ଛୋଟ ଭିଡ଼ିଓ ବନେଇବି। ଆଉ ଆପଣମାନଙ୍କୁ ଫାଷ୍ଟ ତ କହି ରଖିବି, ନିହାତି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଫାଷ୍ଟ ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ମୁଁ ଆଉ ଥରେ ଆଉ ବେଶୀ କିଛି କହୁନି। ଆଉ ଥରେ ମୁଁ ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ପୁରା ହୃଦୟର ସହିତ ନ୍ୟୁ ଇୟର୍ଟିକୁ ୱିଶ୍ କରୁଛି। Happy New Year all of you, ଯିଏ ବି ଦେଖୁଛନ୍ତି। ନିହାତି ମୁଁ ଆଉ କିଛି କହୁନି। ଏଇଠି ଭିଡ଼ିଓଟିକୁ ମୋର ମୁଁ ଏତିକିରେ ହିଁ ଏଣ୍ଡ କରୁଛି। ଏଇଟା ହିଁ ଆଜି ଟିକେ ମୁଁ ଛାଡ଼ିବି, ଆଉ କାଲିଠୁ ଦେଖିବା କ'ଣ ହେଉଛି, ଆଉ ଦେଖିକି ଯାହା କରିବି। ଆଉ ଏଠି ଟୋଟାଲି ବି ନେଟ୍ ପ୍ୟାକ୍ ଆସୁନି, ମାନେ ନେଟ୍ ଆସୁନି, ନେଟ୍ ପ୍ୟାକ୍, ସରି, ଭୁଲ କହିଲି, ନେଟ୍ ହିଁ ଆସୁନି, ଯେଉଁଟାକି ମୋତେ ପ୍ରୋବ୍ଲେମ୍ ହେଉଛି ବନେଇବା ପାଇଁକା। ତାପରେ ବି ଘରେ ବହୁତ ହି କାମ ରହୁଛି, ଯେଉଁଟାକି ମୁଁ କରିପାରୁନି। ଏପଟେ ଛୁଆ କାମ, ସେପଟେ ଘର କାମ, ଯେଉଁଟାକି ମୋତେ ବହୁତ ପ୍ରେସର୍ ହେଉଛି। ଆଉ କିଛି ସମୟ ଯଦି ବସିଛି କେଉଁଠି 5-10 ମିନିଟ୍ ପାଉଛି ନା ନାହିଁ, ମୋତେ ଏତେ ବାଧା ଲାଗୁଛି, ମୁଁ ବସିଯାଉଛି। ମୁଁ ତ ଶୁଏନି କେବେ ସେମିତି, ଶୋଇପଡ଼ୁଛି। ଆଉ ସନ୍ଧ୍ୟା ହେଲା ମାନେ ତ 8ଟା ବାଜିଲା ମାନେ ପୁଅ ଶୋଇବ, ତା ପାଖରେ ମୁଁ ଜଗିକି ପୁରା ଶୋଇବାକୁ ପଡ଼ିବ। ଦେନ୍ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।